ଭିଡ଼ିଓ କର।
କୋଉଠି ଯେ?
ଏଇ କଣରେ କଙ୍କଡ଼ା ବିଛା।
ଆରେ, ଏମିତି ହାତ ମାରିଦେ, ସାଇଡରେ ସାଇଡରେ ଉଠା।
ନାଇଁ, ସେ ତଳେ ଅଛି।
ତୁ କାହିଁ ଯାଉଛୁ? କଙ୍କଡ଼ା ବିଛା କଥା କଣ ହେଲା କହି ପଳେଇ ଯାଉଛି। ବଡଟା କାହିଁ ଠିଆ ହେଇଛି କହିଲୁ? ବଡଟା ଏ ତାକୁ
କେତେ ବଡ!
ଖଟ ଉପରେ ବସା। ପଳଉନୁ।
ଦେଖ, ଆଉ ଚାପି ଦେ, ଚାପୁନୁ, ଚାପେ ତାକୁ, ଚାପେ। ସେ ଝାଡୁରେ ଚାପେ, ସେ ଝାଡୁରେ ଚାପୁନୁ ତାକୁ।
କୋଉଠୁ କେଉଁ ପଟେ ବାହାରି? ସେ
ଧର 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 ଧର।
ହଁ, ଧରିଛି, ଧରିଛି। ଟିକେ ଧର।
ର ର ର, ଭଲରେ ଭଲରେ ଭଲରେ।
ହାଲକା ଧରି, ବେଶୀ
ବୋଉଲ, ମୁଁ ତାକୁ ଧରିଛି।
ହଁ, ସାଡ଼ନେ ସାଡ଼ନେ, ଗୋଡ଼ ଉପରେ ପକେଇବୁ।
ଏଇ ଦାଣ୍ଡ ପଟକୁ ନେଇ।
ହଁ, ଦାଣ୍ଡ ପଟୁ, ଦାଣ୍ଡ।
ଦାଣ୍ଡ ପଟକୁ ନେଇ।
ଖୋଲୁନୁ ଦାଣ୍ଡଟା।
ନାଇଁ, ସେପଟକୁ ଦେଇଦବ।
ଜମା ପକାନା, ଜମା ପକାନା, ଜମା ପକାନା କୋଉଠି।
ବାହାରେ ଖେଳିବାକୁ କୁଆଡ଼େ ଛାଡ଼ିବାକୁ ଆଉ ପୁରା ନେଇକି ଯା, ପୁରା ନେଇକି ଯା।
ସେ ରୋଡ ମଝିରେ ଚାଲିଛି।
ରୋଡ ଆଡ଼େ ଛାଡ଼ ଚାଲ। ନେଇକି ସେ ଲାଟିନ୍ କୋଉଠି ଛାଡ଼। ଗାଇସ୍, ରାତି 11ଟା, 11:30 ହେଲାଣି ଆମେ
ବିଛା ଛାଡ଼ିବାକୁ ଯାଇଛି।
ଚାଲ।
ଆମ ମାନଙ୍କୁ ସେମିତି ମାନେ ମଣିଷ ମାନେ ଆମେ।
ଯାଉଛୁ। ଚାଲ, ସେ ବାଥରୁମ୍ କରୁଛି, ସେ ସେ ବି ଆଉ ହଲୁନି, କାହିଁକିନା ସେ ଜାଣିଗଲାଣି ମତେ ମାରିଦେବେ।
ମଙ୍ଗଳା ମା, ମଙ୍ଗଳା ମା ଆଇଥିଲେ ନଙ୍ଗଳା କରିବାକୁ ତତେ।
କାଲି ଖାଲି ପଇସା। ଏଇ, ଚାଲ, ଚାଲ। ଏଇ ସାଇଡ୍। ଚାଲ ଯା। ଆମ ଘର ଆଡ଼େ ଗଲା।
ବାତ ଦେଖିଦେଲା। ସେମାନେ ଛାଡ଼ିବେ, ସେମାନେ ଏଇନା।
ଦେଖ କେତେଟା ବୋପା। ସିଏ କଣ ଆମ ଫଟୋ ଉଠେଇବା, ଆମେ ତା ଫଟୋ ଉଠେଇଦେବା। ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଏବେ ଯାଉଛି ଦୋକାନକୁ, ବାହାରୁଛି। ଆଉ ବର୍ଷା ପାଗ ଆଜି ଦେଇଛି ତ ମାନେ ବର୍ଷା ଟୋପା ଟୋପା ହେଉଛି। ମୁଁ କେଉଁ ଅବସ୍ଥାରେ ଯାଉଛି ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି। ଭାଇ ମାନେ ନୟାଗଡ଼ରୁ ଆସିଛନ୍ତି, ତ ସେଥିପାଇଁ ସେ ସକାଳୁ ବାହାରିକି ମୋତେ ଫୋନ୍ କରିଥିଲେ। ବସ୍ରେ ବସିଲେ, ସବୁ ଗଲେ, ବଟ୍ ମୁଁ ଜିମ୍ରେ ଥିଲି ଯେହେତୁ ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଭାଇମାନେ ସବୁ ୱାର୍କଆଉଟ୍ କରୁଥିଲେ ଲେଟ୍ ପର୍ଯ୍ୟନ୍ତ। ଆଉ ଲେଟ୍ରେ ଆସିଲେ, ଯେହେତୁ ବର୍ଷା ପାଗ ହେଇଛି, ଲେଟ୍ ପର୍ଯ୍ୟନ୍ତ ୱାର୍କଆଉଟ୍ କଲେ। ଏବେ ମୋତେ ଦୋକାନକୁ ଯିବାକୁ ପଡ଼ିବ, ସେ ଭାଇ ଆସିଛନ୍ତି। ମୁଁ ସେଥିପାଇଁ ଘରେ ଖାଇନି ପିଇନି, କିଛି କରିନି, ପଳେଇ ଆସିଛି। ଚାଲ, ଡାଇରେକ୍ଟ ଦେଖାଯାଉଛି ଦୋକାନରେ। ଏମିତିରେ ବହୁତ ଲେଟ୍ ହେଇଗଲାଣି। ତ ଗାଇସ୍, ମୁଁ ଆସିକି ଦୋକାନରେ ପହଞ୍ଚିଗଲି ଆଉ ଭାଇଙ୍କର ଗୋଟେ ଷ୍ଟାଟୁଟା ହେବ ଏଇଟା। ଆଉ ଭାଇ ଆମର ନୟାଗଡ଼ରୁ ଆସିଛନ୍ତି, ତ ବହୁତ ମାନେ ବହୁତ ଦିନ ହେବ ଭିଡ଼ିଓ ଦେଖୁଥିଲେ, ତ ଏଇ ଭାଇଙ୍କର ହେବ। ଆଉ ଭାଇ ତାଙ୍କୁ ନେଇକି ଆସିଛନ୍ତି ନୟାଗଡ଼ରୁ ପୁରା। ଆରମ୍ଭ କରିବା, ଆଉ କେମିତି କ'ଣ ହେବ ସେଇଟା ଦେଖିବା। ଭିଡ଼ିଓଟା କମ୍ପ୍ଲିଟ୍ ହେଇଯାଇଛି, କେମିତି କ'ଣ ହେଇଛି ଦେଖିକି କମେଣ୍ଟ କରନ୍ତୁ। ଆଉ ଭାଇଙ୍କୁ ବିଲକୁଲ ବି କାଟୁନଥିଲା, ଭାଇ ପୁରା ନର୍ମାଲ ବସିଥିଲେ। ଭାଇ, କ'ଣ କାଟୁନଥିଲା ସେଥିରେ?
କଷ୍ଟ କ'ଣ ହବ?
ତ ହେଇଯାଇଛି, କେମିତି କ'ଣ ହେଇଛି କମେଣ୍ଟ କରି କୁହନ୍ତୁ।
ତମ ଡାଇଲଗଟା।
ହଁ।
ତମ ଡାଇଲଗଟା ଟିକେ କହିଦଉନ, କହିଦଉନ।
ଏବେ ମୁଡ୍ରେ ନାହିଁ।
କ'ଣ ସେଇଟା ଥିଲା?
ତ ଗାଇସ୍, ଭାଇଙ୍କର ଏଇଟା ଯୋଉଟା ସରିଲା ପରେ ଭାଇ କହିଲେ କି ଗୋଟେ ମହାକାଲ ଲେଖିବେ ବୋଲି, ତ ଏଇଟା ଲେଖା ହେଇଯାଇଛି। କେମିତି କ'ଣ ହେଇଛି ନେମ୍ ଟାଟୁଟା ତ ବେଶୀ କିଛି କାମ ନାହିଁ, ଖାଲି ଲାଇନିଂ ଆଉ ଫିଲ୍ଅପ୍ ଅଛି, ତ ସରିଯାଇଛି। ଭାଇଙ୍କର ଦୁଇଟା ଟାଟୁ ସରିଲା। ଆଉ ଭାଇ, କେମିତି ଲାଗୁଛି କୁହ?
ଭଲ ଲାଗିଲା।
ଭଲ ଲାଗିଲା ତ? ହଉ, ତ ଭାଇଙ୍କର ସରିଯାଇଛି, ଏବେ ଆଉ ଗୋଟେ ଟାଟୁ ଚାଲିବ। ଭାଇଙ୍କର ନେମ୍ ଟାଟୁ ଅଛି, ଆଉ ଏଇଟା ସରିଲା ପରେ ମୁଁ ଯାଉଛି ଖାଇଦେଇକି ଯାଉଛି। ତ ଚିକୁ ସାର୍ ଏଇଟା ସାରିଦେବେ।
ମୁଁ ବର୍ତ୍ତମାନ ଏବେ ଯାଉଛି ଖାଇ ନେଇକି ଆସିବି, ସକାଳୁ କିଛି ଖାଇନି।
ଆମେ ଖାଇଛୁ ଆଉ।
କ'ଣ ଖାଇଛ ତମେ?
ଛତୁଆ ଅଣ୍ଡା, ଡବଲ ଅଣ୍ଡା।
ଛତୁଆ। ତରୁଣୀରେ ବି ଗଲେଣି ହେରି ଖାଇବାକୁ। ମୁଁ ଯା, ଆଜି କ'ଣ 29 ତାରିଖ କି? ଏ ଭାଇ, କ'ଣ ବିଏମସି ଡରରେ ସବୁ ହୋଟେଲ ବନ୍ଦ କରିଦେଇଛନ୍ତି? ନାରାୟଣୀ ବି, ନାରାୟଣୀ ବି, ଏ ଭାଇ, ସବୁ ହୋଟେଲ ବନ୍ଦ। ବହୁତ ସମୟ ହେଲାଣି ଆମେ ବସି ଅପେକ୍ଷା କରୁଛୁ। ବହୁତ ଲୋକ ବି ଅଛନ୍ତି, ଗହଳି, ତ ସେଥିପାଇଁ ଲେଟ୍ ହେଉଛି। ଏବେ ଖାଇବା ମଗା ହେଇଯାଇଛି, ଆସୁ ତାପରେ ଖାଇବା। ଖାଇବା ସରିଗଲା ଗାଇସ୍। ମ୍ୟାମ୍ଙ୍କର ଗୋଟେ ଟାଟୁଟା ଥିଲା, ଆଉ କେମିତି କ'ଣ ହେଇଛି କମେଣ୍ଟ କରି କୁହନ୍ତୁ। ନେମ୍ ଟାଟୁଟା ନମିତା ଲେଖା ହେଇଛି। କ'ଣ ପେନ୍ ଥିଲା? ବର୍ତ୍ତମାନ ମୁଁ ଏବେ ଯାଉଛି ଘରକୁ। ସବୁ ଟାଟୁ ବଗେରା ସରିଗଲା, ଆଉ ଲାଷ୍ଟରେ ଆଉ ଗୋଟେ ବି ଟାଟୁ ହେଇଥିଲା ସେ ମ୍ୟାମ୍ଙ୍କ ପରେ। ଆମେ ଟିକେ ବୁଲାବୁଲି କରିବାକୁ ଯିବୁ, ତ ସେଥିପାଇଁ ମୁଁ ସେ ଟାଟୁଟା ଅଧାରେ ଛାଡ଼ିକି ଆସିଲି। ଚିକୁ ଟାଟୁ ସେଟା ସାରୁଛନ୍ତି। ବର୍ତ୍ତମାନ ଏବେ ବାହାରୁଛି, ଯିବି ଘରକୁ, ଯାଇକି ଫ୍ରେଶ୍ ହେବି, ତାପରେ ବାହାରିବି ଯିବା ପାଇଁ ରଜ ମହୋତ୍ସବ ବୁଲିବାକୁ। ତ ଗାଇସ୍, ମୁଁ ଆସିକି ଘରେ ପହଞ୍ଚିକି, ମାନେ ଜିମ୍କୁ ଯାଇକି ଜିମ୍ରୁ ଆସିଲିଣି। ଏବେ ବର୍ତ୍ତମାନ ଗାଧୋଇ ଫାଧୋଇ ପୁରା ଫ୍ରେଶ୍ ହେଇଯାଇଛି, ପୁଣି ବାହାରିକି ଯିବା ପାଇଁ ଆମର ରଜ ମହୋତ୍ସବ। ତ ଆଜି ହେଉଛି ଥାର୍ଡ଼ ରଜ। ଆମେ ଯାଉଛୁ, ମୁଁ ଯାଉଛି ପାତ୍ରପଡ଼ା, ଆଉ ସେପଟେ ଚିକୁ ଟାଟୁ ସବୁ ଆସୁଛନ୍ତି। ଏବେ ଆମେ ଯିବୁ, କିଶନ ଆସୁଛି, କିଶନ ମୁଁ ଆମେ ଯାଉଛୁ। ତ କିଶନ ପୁରା ରେଡ଼ି ହେଇକି ପଳେଇ ଆସିଛି। ମୁଁ ଚଲଉଛି। ବଡ଼ ଟଙ୍କା ଭଳିଆ ଦେଖା। ତ ଗାଇସ୍, ଆମେମାନେ ଆସିକି ପହଞ୍ଚିଗଲୁ ପାତ୍ରପଡ଼ାରେ। ପାର୍କିଂରେ ତ ଆମେ ଗାଡ଼ି ରଖିଲୁନୁ, ଆମେ ରଖିଦେଲୁ ରାଜେଶ ରୁମ୍ ପାଖରେ, କାହିଁକିନା ଯେହେତୁ ପାତ୍ରପଡ଼ା ଆମ ଘର, ତ ସେଥିପାଇଁ ଆମେ ପାତ୍ରପଡ଼ାରେ ଆରାମସେ ବହୁତ ଇଜିଲି ଗାଡ଼ି ରଖିଦେଲୁ। କିଶନ ମୁଁ ଯାଉଛୁ, ବହୁତ ରସ୍ ଅଛି ଏବେ ବର୍ତ୍ତମାନ। ପିଲା ସବୁ ବାହାରୁଛନ୍ତି ଯିବା ପାଇଁ ଘରକୁ, ବଟ୍ ଆମେ ଏଇ ଟାଇମ୍ରେ ହିଁ ଯାଉଛୁ। ସେପଟେ ଭିତରେ ଚିକୁ ଟାଟୁ ଅଛନ୍ତି, ମୁଁ ଯାଇକି ଭିତରେ ହିଁ ଦେଖାଯାଉଛି। ଆମେ ଆସିକି ଗେଟ୍ ପାଖରେ ପହଞ୍ଚିଲେ, ଆଉ ଚିକୁ ଟାଟୁ ଏବେ ବାହାରୁଛନ୍ତି କ'ଣ ଘରକୁ ଯିବା ପାଇଁ, ମୁଁ ଜାଣିପାରୁନି। ତମେ ଚାଲ, ଆଉ ଅଧଘଣ୍ଟା ଖଣ୍ଡେ ବୁଲିବା। 45 ମିନିଟ୍ ବୁଲିବା।
45 ମିନିଟ୍?
ନା, ମାନେ 8:22 ହେଇଛି, 8:45ରେ ପଳେଇବ। ଆରେ, ଆମ ସହିତ ବୁଲିବା ପାଇଁ ତ ତମେ ଆମକୁ ଡାକିଲ ନା। ଆମେମାନେ ଏବେ ଏଣ୍ଟ୍ରି କରୁଛୁ, ଗହଳି ଅଛି ନା। ଏବେ ଆଗରେ ବହୁତ ସାରା ଭାଇମାନେ ଦେଖା ହେବେ। ବହୁତ କଷ୍ଟରେ ଆମକୁ ଭିତରକୁ ପଶିବାକୁ ପଡୁଛି ନା ପୃଥିବୀ?
କିଶନ ଭାଇ କୁଆଡେ ଗଲା? କିଶନ ଭାଇ।
ହଜି ଯିବୁ କିଶନ, ଫୋନ ବି ଲାଗୁନି। ଦେଖିକି ଆରାମସେ ଯିବା। ବେଲୁନରେ ବସିବା ପାଇଁ କଲି ମୁଁ ଜିତି, ଏମିତି ଗୋଟେ ଥମ୍ବନେଲ ଆଣିବା। ଗଦିରେ ବସିବା ପାଇଁ କଲି ମୁଁ ଜିତି, ଏଇ ଗଦିରେ ଡେଇଁ ବୋଲି ଜିତି ଗଲି, ଥମ୍ବନେଲ ଗୋଟେ ଆଣିବା।
ଏ ପୁରୀରେ ଯୋଉ ମନେ ଅଛି?
ତ ଗାଇସ୍, ବହୁତ ମାନେ ମୁଁ ଜାଣେ, ମାନେ ଜାଣିପାରୁନି ଆକ୍ଚୁଆଲି ଗହଳିରେ ବୁଲିବ କ'ଣ। ସେତେବେଳେ ଭଲ ଲାଗୁଥିଲା ଗହଳି, କିନ୍ତୁ ଏବେ ଭଲ ଲାଗୁଛି ଏକୁଟିଆ ରହିବା। ଦେବାବୁ ଆଉ ନନା ଆମର ଦେଖା ହେଇଛନ୍ତି ବହୁତ ଦିନ ପରେ। ଆରେ, ସୁନୀଲ ମତେ କାଲି ଫୋନ କରିଥିଲା ଯେ ଆସିନି।
ଏ ଭାଇ।
ଭଲ।
ଇଏ ଦେଖିକି ଯାଉଛ ନା, ଟିକେ ଗାଡ଼ିଟା ରଖିଦବା। କାଇଁ ସେଇଟା ଜରା ଉଠିକି ଯାଉଛି, ପଛକୁ ନେଇ ବୁଲିକି ପଳେଇଲ ନା। ମୁଁ କହିଲି ଆଉ ପଳେଇଲେ ତ।
ଏମିତି ବହୁତ ସାରା ଭାଇମାନେ ଅଛନ୍ତି ଯୋଉମାନେ ଦେଖା ହେବେ ଆଗକୁ ନା ରେ। ଚାଲୁ ଚାଲୁ। ଗୋଟେ ଷ୍ଟ୍ରିଙ୍ଗ ଆଣିବ। ବୁଲାବୁଲି କରିକି ଆସିକି ଏବେ ଟିକେ ଥଣ୍ଡା ବଗେରା ପିଇବା। ମୋ ଭାଇରେ, ତୁ ବୁଲୁଥା ଖାଲି, ଆଉ ଗୋଟେ ଧରି ବୁଲୁଛି, ଦେଖଉନି। ତ ଆକ୍ଚୁଆଲି ରାଜେଶ ରୋମିଓ ହେଇଯାଇଛି, ଯୋଉଠିକି ହବା କଥା ନୁହେଁ। ସେ ସିଙ୍ଗିଲ ଥିଲା, କେମିତି କଣ ହେଇଯାଇଛି। ଆଉ କେତେ ଦୋଳି ଲାଗିଛି ଏଇଠି ପାତ୍ରପଡ଼ା, ଖାଲି ଦୋଳିର।
ଆରେ, ଏଇ ବର୍ଷଟା କେତେଟା ଦୋଳି ଲାଗିଛି? ଆସ, ଗୋଟେ ବଡ ଦୋଳିରେ।
2000 ବୋଧେ।
ମୁଁ ପେଲିବି ତମକୁ ହେଲା।
ହଉ ଆଉ ରଜରେ ଯଦି ଦୋଳି ନ ଖେଳିବ ମଜା କଣ? ବାପରେ ବାପ, ଦେଖ, ମାନେ ପୁରା ସେ ଲାଷ୍ଟ ଜଙ୍ଗଲ ଫଙ୍ଗଲ ଭିତରେ ସବୁଆଡେ ଲାଗିଛି ଦୋଳି।
ବଡ଼ ଦୋଳି ଯୋଉଠି ବଡ଼ ଦୋଳି ଗୋଟେ ଦେଖିବା, ଯୋଉଠି କି ଆମ ଭଳିଆ ଡେଙ୍ଗା ଚଉଡ଼ା ଟୋକା ବସିକି ଖେଳିପାରିବେ।
କଣଟା?
ତ ଏବେ ଆମେ ଜଙ୍ଗଲ ଭିତରକୁ ଯାଉଛୁ। ଆଉ ଇଏ ଆମ ସାନ ଟୋକାଟା ଦେଖା ହେଇଯାଉଛି, ତ ଆକୁ ଚିହ୍ନିବ। ଆଇଡି ହଉଛି ଗଣେଶ।
Mister Sonu, mister Sonu.
Mister Sonu.
କହୁଛି ଆମର ମାଲ ସବୁଦିନ।
ଛାଡ଼।
ଭାଇ, କି ଝିଅ ପିଲା ଅଛନ୍ତି ତ ଭଲ କରିଦବ।
ଚାଲ, ଆମେ ଯାଉଛୁ ଗୋଟେ ବଡ଼ ଦୋଳି ଖୋଜୁଛୁ ଯୋଉଠି କି ଆମ ଡେଙ୍ଗା ଚଉଡ଼ା ଟୋକା
କିଛି ନାହିଁ, ଝିଅ ପିଲା ପୁଅ ପିଲା ନାହିଁ।
ପୁଅ ପିଲା କିଛି ନାହିଁ।
ଆସ ପେଲିବ, ଆସ କିଶନ, ପେଲିଲୁ। ଏ ଭାଙ୍ଗି ଯିବନି ତ? ଥର ମାରିବ ଦେଖିଆ। ଭାଙ୍ଗି ଯିବ। କିଶନ, ଏ କିଶନ!
ଭାଇ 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 ଭାଇ, ଗଛ ଭାଙ୍ଗିଯିବ।
ଏ ଭାଇ, ଏ ଭାଇ। ଆରେ ଏଇଟା ସିଙ୍ଗି, ମୁଁ ଭାବିଲି ବାଉଁଶଟା ବୋଧେ।
ଛୋଟ ଛୋଟ ପିଲାମାନେ।
ବଲାରେ ଭାଙ୍ଗିଗଲି, ସେଥିପାଇଁ ଓହ୍ଲେଇବି। ହଁ, ଦିଥର ଗଳେଇବୁ ହେଲା। ଓ ଭଗବାନ, ଏ ଭଗବାନ। ଗାଇସ୍, ଆଉ ଗୋଟେ ପ୍ରକାର ମୁଁ ଜାଣିଛି।
ହଁ, ଦେଖା, ହଁ।
ଏମିତି ଖେଳୁଥିବେ, ତାପରେ ଏମିତି ଛିଡା ହେବେ। ଏଇଟା ଛୋଟ ଦୋଳିଟା, ମୁଁ ବି ଛୋଟ ପିଲା ହେଇଗଲିଣି। ଆରେ ହେ, ଏଇଟା ଖାଲି ଗୋଡ।
ସୁନୀଲ ଆଇଲାଣି, ସୁନୀଲ ଆଇଲାଣି। ଏଇ କୋଉଟା ଧରିକି
ଏ ଭାଇ।
ଭାଇ।
ଆଜ୍ଞା, ମାଣ୍ଡୁ ନାହିଁ ବୋଲି କୁକୁର ଧରିକି ବୁଲୁଛ ରେ। ବଢିଆ ହେଇଛି। ତା ନାଁ କଣ? ଏ ଭାଇ, ଏଇଟା ଝିଅ ପିଲାର। ଆରେ ହେ, ୟେଲୋ ୟେଲୋ ଦ ଦ। ଆରେ ଏ କାମୁଡ଼ିବନି, ମାନେ ଗରମ ଅଛି। ଖାଇବୁ ତୁ? ଖାଇବୁନୁ?
ରାଜେଶ, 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 ରାଜେଶ।
କୋଉ?
ସୋ ଗାଇଜ, ମୁଁ ଏବେ ବିଦାୟ ନେବି। ତ ଘରକୁ ଗଲେ ମେଡ଼ିସିନ ଖାଇବାର ଅଛି, ଦେହ ବି ଖରାପ ଅଛି, ସମସ୍ତେ ଜାଣିଛନ୍ତି। ତ ଦେନ୍ ବାଏ, ଯାଉଛି ନା କଣ?
ବାଏ ଜିଗୁ ଟାଟୁସ୍।
ତମର ଯୋଉ କଣ ସେଇଟା ଥାରେ ଆଉ କଣ 3 କୋଟି ଟଙ୍କା, ସେଇଟା ଦେଖିକି ମୁଁ ସତ ଭାବିକି ପୁରା ଡରିଗଲି। ଆରେ ଏ ପିଲାଟା ଗୋଟେ ପାଇଗଲା, ମୁଁ ସତରେ ସକ୍ ହେଇଗଲି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିଛି, ଦେଖିଲି ତମ ଯାଇକି।
ପୁରା ଦେଖିନା କି ଭିଡ଼ିଓଟା? ଧନ ଦେଖା ହେଇକି ତ ଏମିତି ଆମ ଗୋଟେ ବସଉନୁ ଟିକେ କୋଉଥିରେ।
ଭାଇ ଦେଖା ହେଲା ସମସ୍ତେ ଦୀପୁ।
ଲାଷ୍ଟ ଦିନ ଆସିବୁ ଆମେ, ମାଗଣାରେ ସବୁଥିରେ ବସିବୁ। ତ ଏବେ ଆମେ ପହଞ୍ଚି ଚୁସ୍କି ଖାଇବା ପାଇଁ। ଆମ ରାଜେଶକୁ ଚୁସ୍କିଟା ସ୍ପନ୍ସର କରୁଛି ମୁଁ।
ଖାଇବାକୁ ଦେଇକି ଭାବୁଛି ୟୁଟ୍ୟୁବରୁ 50 ଟଙ୍କା ଇନକମ୍ କରିବ ବୋଲି।
ନାଇଁ ରେ, ତତେ ଗୋଟେ ଗରିବ ପିଲାଟାକୁ ଦଉଛି ବୋଲି ସିମ୍ପାଥି କ୍ରିଏଟ୍ କରୁଛି ମୋ ପାଇଁ, ବୁଝିଲୁ ତ? ଭାଇ ଆମର ଚୁସ୍କି ଦେବେ ତିନି ଜଣ।
20 ତିରି କେତେ? ତ ଗାଇସ୍, ଏବେ ଖୋଲା ପଳେଇ ଆସିଲା, ମିକ୍ସ ଖାଉଛି ମିକ୍ସ। ବୁଲାବୁଲି ସରିଗଲା, ଏବେ ଆମେ ବାହାରୁଛୁ ରୁମ୍ ପାଖକୁ। ରାଜେଶ ଆମ ଗାଡ଼ି ନେଇକି, ମାନେ ଗାଡ଼ିରେ ନେଇକି ଛାଡ଼ିଦେବ ରୁମ୍ ପାଖରେ, ତାପରେ ଆମେ ସେଠୁ ଗାଡ଼ି ନେଇକି ବାହାରିବୁ। ଆଉ ତ ଚାଲ ଏବେ ଯିବା ରୁମ୍କୁ। ନା ଚଲ, ଚଲେଇବ? ମୁଁ ଚଲେଇବି। ତ ଆମେ ଗାଡ଼ି ପାଖେ ଆସିକି ପହଞ୍ଚିଗଲୁ, ଏବେ ବାହାରିବା, ଆଉ ରହିବାନି, ବହୁତ ରାତି ହେଲାଣି।